ଆଚ୍ଛା।
ଧୀରେ ଧୀରେ କର, ପୁରା ବାନ୍ତି କରିଦବ ନା କି? କଣ କହିଲେ ଆଉଥରେ କୁହ ତ, କଣ କହୁଥିଲ ଯେ ଏଇନେ? ହଉ, ଗୋଟେ ମନ୍ତ୍ର ପଢ, ତାପରେ ଗେଟ୍ ଖୋଲାଯିବ। ଗିଲି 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 ଛୁ ଦୌଡ଼ିକି ପଳଉଛନ୍ତି। ବହୁତ ଦିନ ପରେ ଆସିଲେ ଆମର ନଣନ୍ଦ ରାଣୀ।
ମା ଆସିବ ତ ମାକୁ ସରପ୍ରାଇଜ ଦିଆଯିବ। ବର୍ତ୍ତମାନ ମା ଆସିଗଲା।
ଗଲା ହପ୍ତା ନାଇଁ, ତାର ଆଗରୁ ହପ୍ତା ପୁରା ନୋଟ ନାଇଁ, 200 ଟଙ୍କା ଘୁରେଇ ଦେଲା, ରଖିବି କହି ବୋଲିଥିଲି।
ଆଚ୍ଛା। ମା ଆମର କୁଆଡେ ଗଲା କହିକି ମା ପୁରା ଆଜି ପଇସା ଦେଖନ୍ତୁ ଇନକମ୍ କରିକି ଆସିଛି।
200 ଟଙ୍କା ଗଲା ହପ୍ତା ନୋଟ ନାଇଁ ନା, ଆଗରୁ ହପ୍ତା ଘୁରେଇ ମୁଁ ରଖିବି ବୋଲିଥିଲି। ବାହାରି ହବ 10,000 କେନ ନାଇଁ ବାହାରିଲା ମା ବୋଲେ।
ଆଚ୍ଛା, ସବୁ ରିଟର୍ନ କରିଦେଲା?
ହୁଁ।
ସବୁ ପଇସା ରିଟର୍ନ?
ନାଇଁ, 200 ଗଲା ପାଣି ନାଇଁ, ଆଗରୁ ପାଣି।
କି କରବା ତେବେ?
ଆଣିଲି।
ଆଉ ରିଟର୍ନ ଆଉ
ଏ ଆଜ ନେଲା।
ଆଚ୍ଛା।
ସାର୍ ଦେଇଥିବା ଆସିବା।
ତ ମା ବର୍ତ୍ତମାନ ଆସିଗଲା, ତାଙ୍କର ପ୍ରିୟ ଝିଅ ବି ଆସିଯାଇଛି। ସେ ମା ତାର ଦେଖିନି।
ତମେ ସୁଚିତ୍ରାଙ୍କୁ ଦେଖିନା କି?
କେନ୍ ରଖିଥିଲା?
ଏଇଠି ଏଇଠି ଏଇଠି।
ମୁଁ କିଏ?
ହଁ, ଆଣିଦେଇଛନ୍ତି ତମ ପାଇଁ। ମା କେତେବେଳେ ଆସିବେ, ମା କେତେବେଳେ ଆସିବେ?
ଯାଉଛି ତ ଧରିଛି।
ହଁ ତ ମା ପେଣ୍ଡ୍ରୁ କଣ କହୁଥିଲେ?
ମଜା ଅଛି, ତୋର ଜାଗା ନେଇଯାଇଛି ନା, ସେ ତ ପଳେଇଲା ନା।
ତମର ଲସ୍ ହେଇଗଲା, ତମେ ପଳେଇଲ।
ସକାଳେ ଆଇଲେ ପିଠା କରିଦେବି, ଖାଇବେ ଖାଇବେ ବୋଲୁଥିଲି, ତାର ଆଇଲେ ନାହିଁ।
ମୁଁ ତ କାଲି ଥରେ
ଆସିକି ପଚାରୁଛି, ପେଣ୍ଡ୍ରୁ ଆସିନି।
ପେଣ୍ଡ୍ରୁ ମଜା ମାରିଛି ସବୁରେ, ପେଣ୍ଡ୍ରୁ ଆମ ପଛିଆ।
ହଁ ତ କହୁଥିଲି କାଲି ନା ସତରେ?
କଣ?
ସେ ଯୋଉ କଞ୍ଜୁସ।
ତ ଦେଖନ୍ତୁ, ଆମର ସୁଚିତ୍ରା ମ୍ୟାଡ଼ାମ ଦୀର୍ଘ 2 ମାସ ପରେ ଆମର ହଷ୍ଟେଲ ଆସିଛନ୍ତି ଆଉ ତାଙ୍କ ମା ସହିତ ଖାଉଛନ୍ତି ଛତୁ ତରକାରୀ ସହିତ ଭାତ। ଟିକେ ମୁହଁଟା ଦେଖାଅ, ଦେଖାଅନି? ଇସ୍, ମୋ ନାଲି ମ୍ୟାଡ଼ାମ। ତ ଏଠି ଭାତ ଖାଉଛନ୍ତି ଦି ଜଣ, ମତେ ଦେଖେଇ ଦେଖେଇ। ମତେ ଖାଇବାକୁ ଦଉନାହାନ୍ତି, ନିଜେ ଗିଳି। କୋଉ ତରକାରୀଟା ବେଶୀ ଭଲ ହେଇଛି? ଆମ୍ବୁଲ ଖଟା, ଛତୁ, ଛତୁଟା। ଆଚ୍ଛା, ଆଉ ମୁଣ୍ଡ ପୁଣି ଅଛନ୍ତି କି ନାଇଁ? ନାଇଁ, ସରିଗଲା ସବୁ। ଭଲ। ଆଉ ତ ଏବେ ହେଇଛି ଟାଇମ୍ ଆମର ସନ୍ଧ୍ୟା 5ଟା, ଆଉ ଆମର ସମସ୍ତେ ଗାର୍ଡେନିଂ କାମରେ ଲାଗିଛନ୍ତି। ଆମେ ତାଙ୍କର ଗଛ ଲଗାଉଛନ୍ତି, ମା ତାର ପାଣି ଦେଉଛି ଭେଣ୍ଡି ଗଛରେ। ଆମର ଜହ୍ନି ତ ଫଳୁନି କ'ଣ? ତ ବର୍ତ୍ତମାନ ଦେଖନ୍ତୁ, କୁନୁ ଆମର ଗଛ ଲଗେଇବେ ଆଜି, ଆଉ ସେବତୀ ଗଛ ଲଗେଇବ ବୋଧେ ନା? ତ ସନ୍ଧ୍ୟାବେଳ ହେଇଛି, ସନ୍ଧ୍ୟାବେଳରେ ଆମର କୁନୁ ସେବତୀ ଗଛ ଲଗେଇବେ। ଏସବୁ ବାଲ୍ଟି ଗୋଟେ ଆଣିଛନ୍ତି, ବାଲ୍ଟି ଗୁଟାକୁ ପଟ୍ ଭାବେ ୟୁଜ୍ କରନ୍ତି। କ'ଣ ଦଉଛ? ଅଗାଡ଼ି? ଅଗାଡ଼ି ପରେ କ'ଣ ଦେବ? ହଁ, ଆଚ୍ଛା, ନା ଗୋଟେ ବାଲ୍ଟିରେ ଗୋଟେ ସେବତୀ ଗଛ। ହଁ, ଦେଖନ୍ତୁ, ଆମର ଭେଣ୍ଡି ହେଇଗଲାଣି, ଛୋଟିଆ ଭେଣ୍ଡି ହେଇଛି।
ମା ଆମର ଭେଣ୍ଡି ଗଛରେ ବର୍ତ୍ତମାନ ପାଣି ଦେଉଛନ୍ତି, ମୁଁ ଫୁଲ ଗଛ ବର୍ତ୍ତମାନ ପାଣି ଦେବି। ନା କଥାରେ ବାଉଳା ହେଇଯାଉଛି। ଆମର ଗୋଲାପ ଫୁଲ ବି ଆଜି ଫୁଟିଛି, ଦେଖିବା। ଦେଖିଛ?
ହଁ, ଏମିତି ଫୁଲ ଦେଖାଯାଉଛି।
ଏଇପଟ ସାମ୍ନା ପଟକୁ ଆସିଲେ ଭଲ ଦେଖାଯାଉଛି ଏଇପଟକୁ।
ତ ଇଏ ଆମର ଫାଇନାଲି ଗ୍ଲାଡୁଲସର ଫୁଲଟା ଫୁଟିଗଲା।
କ'ଣ କ୍ଲାଉଡଲେସ୍? ଗ୍ଲାଡୁଲେସ୍? ଗାଣ୍ଡୁଲେସ୍।
ନା, କେତେ ସୁନ୍ଦର ଦେଖାଯାଉଛି ନା? ଯେତେବେଳେ ପୁରା ତା ପାଖୁଡ଼ା ଛୁଇଁବା, ପାଖୁଡ଼ାକୁ ପୁରା ଟାଣ, ଯେତେବେଳେ ପୁରା ଫୁଟିଯିବ ନା, ବହୁତ ସୁନ୍ଦର ଦେଖାଯିବ ଇଏ। ଆଉ ଗୋଟେ ସେଠି ତାର କଢ଼ ବାହାରିବା ବାହାରିବା ହଉଛି। କି ଆସିଗଲା ଆମର ୟେଲୋ କଲର। ଆଉ ଗୋଟେ ଥିଲା ମୋ ପାଖରେ ହ୍ୱାଇଟ୍ କଲର, ଆଉ ଗୋଟେ ରେଡ୍ କଲର ଥିଲା। ଭଗବାନ ଜାଣି କ'ଣ ଫୁଟିବ। ଜ୍ୱରରେ ସମସ୍ତଙ୍କର ଦେହ ପୁରା ଖରାପ। ଫାଷ୍ଟ ହେଲା ବାପାଙ୍କର, ତାପରେ ୟାଙ୍କର, ତାପରେ ମାଙ୍କର।
ଭିଡ଼ିଓ ନା ଗାର୍ଡେନିଂ ଭିଡ଼ିଓ ନା କିଛି ଭିଡ଼ିଓ ଦେଖାଯାଉନି। ଦେହ ଭଲ ଥିଲା ତ ନା କିଛି ଦେଖାଯାଉ।
ଆମର ଏଇ ଭିଡ଼ିଓ ଦେଖ, ଜ୍ୱର।
ଏଇ ଶୁଣୁ।
ହଁ।
ଏଇଟା ପାସ୍ତା ପୁସ୍ତି ଆମେ ଡିମଟା ଖାଉ ହୋଇ ପାନି କରିନି।
ହଉ, ମୁଁ ବି ରୁଟି ଖାଇବିନି, ମୁଁ ଖାଇବି ଛତୁଆ। ହଉ। ତୁମେ ଛତୁଆ ଖାଇବ?
ଢୋକ ଗିଳିଲା ମାନେ ତାଳୁ ବଥା ହଉଛି, ଏଇ ଯିବି ଔଷଧ।
ପାଖାପାଖି 5 ଦିନ ହେଇଗଲାଣି ୟାଙ୍କର ଦେହ ଭଲ ନାହିଁ। ସକାଳୁ ମୋର ପାଗ ବହୁତ ବଢ଼ିଆ ହେଇଛି। ଏଇ ପାଗରେ ଆସିଗଲା ଆମର ସୁଭଦ୍ରା ଯୋଜନାର ଅପଡେଟ୍ ନେଇକି।
17 ତାରିଖ।
ଆଚ୍ଛା, ଆଉ କ'ଣ ସୁଭଦ୍ରା ଯୋଜନାର ଅପଡେଟ୍ ରହିଛି ଟିକେ କୁହ।
ସେ ପା ମମି କ'ଣ କହୁଥିଲେ, କହିଲେ 17 ତାରିଖ ଗଣି ଗଣି 8-10 ଜଣ ପାଇବେ।
ଆଚ୍ଛା, ତ ସକାଳର ଜଳଖିଆ ବାପାଙ୍କର ଆସିଗଲା, ରୁଟି ସାଙ୍ଗକୁ ସନ୍ତୁଳା। ତାହେଲେ ଚାଲନ୍ତୁ ଦେଇଦେବା ବାପାଙ୍କୁ। ଧୀରେ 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 କର, ପୁରା ବାନ୍ତି କରିଦେବ ନା କି? ଅନ୍ଧାର ଦେଖାଯାଉଛି ନା କି?
ତାଳୁଟା ଉଠୁଛି ନା, ସେ ଜିଭ ଛାଡ଼ି ମାନେ ହଁ।
ହଁ, ଚା ପିଇବାଟା ବନ୍ଦ ହବ କି?
ନା, ଏଟା ହଉଛି ନା।
ଏଇ ଦେହ ଖରାପ ଯୋଗୁଁ ତାଙ୍କ ଚାହା ଅଭ୍ୟାସ ହେଇଗଲାଣି। ନା, ଇଏ ଓକାଳୁଛନ୍ତି ଖାଲି। ଆଉ ସବୁଠାରୁ ବେଶୀ କଷ୍ଟ ୟାଙ୍କୁ ହିଁ ହେଇଛି। ତ ଦେଖନ୍ତୁ କେମିତି ବାପାଙ୍କ ହାତରୁ ପାରାମାନେ ସବୁ ଖାଉଛନ୍ତି। ମୁଁ ଯଦି ସେତିକି ହାତରେ ଦିଅନ୍ତି, ତାହେଲେ ମୋ ହାତ ନଥାନ୍ତା। ଦେଖିବା ଥରେ ଦେଇକି। ବାପା ତାଙ୍କର ରୁଟି ଦଉଛନ୍ତି, ମୁଁ ମୁଢ଼ି ଆଣିଛି, ଟିକେ ଖାଇବ। ଆ ଆ ଆ ଆ ଆ ଆ, ଇଏ ମା, ଇଏ ମା, ମୁଁ ମୋ ହାତ କେବେ ଖାଇନାହାନ୍ତି। ହାତ ଏମିତି ଲାଗୁଛି ଯେମିତି ଖାଲି ଫୋଡ଼ି ହେଇଯିବ। ଏଇ ଶୁଭୁଛି? ଆଁ, ଆସୁନା ଟିକେ ନିଅ। ଦେଖେ କାହା ହାତରୁ ଖାଉଛନ୍ତି। ଦେଖ, ଆମେ ବାପାଙ୍କର ମୋର ରୁଟି ଆଉ ମୁଢି ଦଉଛୁ, ସେ ଖାଉଛନ୍ତି ସବୁ ଆମ ହାତରୁ ଆସିକି। ଆ ଆ ଆ ଆ, କିଏ କିଏ ଆସୁନି, କିଏ କିଏ ଆସୁନାହାନ୍ତି। ଆ ଆ ଆ, ସବୁ ଡରୁଛନ୍ତି, ଡରୁଛନ୍ତି ପାରା ମାନେ ଆସିବା ପାଇଁ।
ମତେ ଡରୁନାହାନ୍ତି ଦେଖ।
ଟେକନା ଗୋଟେ ଜାଗାରେ ଷ୍ଟେବଲ ରଖ।
ଆଚ୍ଛା, ଆ ଆ।
କିନ୍ତୁ ହଲେ ସେ ଡର ହେଇନି ନା।
ଆଚ୍ଛା, ସ୍ଥିର ରଖ। ଆ ଆ ଆ ଆ ଆ ଆ।
ତାଙ୍କ ରୁଟି ପସନ୍ଦ ଆସିଛି, ରୁଟି ଖାଉଛନ୍ତି। ରୁଟି ଖାଇସାରିଲା ପରେ ସେଗୁଡ଼ା ଖାଇବେ।
ହଁ, କିଏ ମା, ଏମିତି ହାତ ହଲେଇଲେ ସେମାନେ ଡରିଯାଆନ୍ତି ନା।
ଫୁର୍ସତରେ ଗୋଟେ ଖାଇକି ପଳେଇଛି।
ଆ ଆ ଆ, ଆସ ରେ, କିଏ ଖାଇବ? ନହେଲେ ମୁଁ ଯାଉଛି। ବାପାଙ୍କ ହାତରେ ରୁଟି ସରିଲା ବୋଧେ ସେପଟକୁ ଆସିବେ।
ସେ ଡାଉଟରେ ଅଛନ୍ତି।
ଆସିବେ କି ନା?
ନା, ସେମାନେ ବି କିଣୁଛନ୍ତି।
ସେମାନେ ଆଜି ପର୍ଯ୍ୟନ୍ତ ମତେ ଚିହ୍ନି ପାରିଲେନି, ତାହେଲେ ମୁଁ କଣ କଲେ ଚିହ୍ନି ପାରିବି? କେତେ ପଇସା ଦେଲ? 4। 4 ଟଙ୍କାରେ କଣ କରିବୁ ଆମେ? ଆଁ?
ଟଙ୍କାରେ କଣ କରିବୁ?
ଏଠି ଛିଡ଼ା ତ ଆସିବ ସେ ଆସିବ ହିଁ ଆସିବ।
ରୁହ ରୁହ, ତମେ ଏପଟେ ଜଗି ତ ମୁଁ ସେପଟେ ଜଗିଛି ହେଲା। ଚାଲ। ହଁ, ଆସିବ ତ ଏପଟକୁ, ଦେଖିଲ।
ଡେମଣା ଅଛି। ଜୁମ୍ କର, ଜୁମ୍ କର।
ଦେଖୁନ ଛିଡ଼ା ହେଇଛନ୍ତି। ଧୀରେ ଧୀରେ ସେପଟେ କାଇଁ ଆସିବ, ପଡ଼ିବ।
ପଡବ ସେ ଛଡା।
ଆଜି ତୁମେ କଣ କହିବାକୁ ଚାହୁଁଛ?
କିଛି କହିବାକୁ ଚାହୁଁନି, ଆଉ ଟିକେ ଭଲ ହେଇଯାଏ ତାପରେ କହିବି।
ଆଉ ଟିକେ ଭଲ ହେଇଗଲେ କହିବ। ନାଇଁ, ଆଜି ଆଗ ଅପେକ୍ଷା ଟିକେ ଭଲ ଲାଗୁଛି ୟାଙ୍କୁ ବି ଆଉ ମତେ। ମୁଁ ତ କାଲି ପୁରା ଦିନ ମାନ ଖାଲି ଶୋଇ ଶୋଇକା ହିଁ ରହିଛି। ଇଏ ଖାଲି ବିରକ୍ତ ହଉଥିଲେ, କେତେ ଶୋଉଛୁ, କେତେ ଶୋଉଛୁ ଯେ।
ମତେ ଭଲ ଲାଗୁନି, ମୁଁ ଖାଲି ବାଧ୍ୟ ଉଠିକି ଖାଲି ମାନେ ସେ ବେହୋସରେ ବୁଲିଲା ଭଳିଆ ବୁଲୁଥିଲି। ମତେ ଭଲ ଲାଗୁଥିଲା କି? ତମଠୁ ବେଶୀ ଖରାପ ମତେ ଲାଗୁଥିଲା। ମତେ ମାନେ ଗୋଡର ମୁଣ୍ଡ ତ କିଛି ଦେଖାଯାଉନଥିଲା, ଏମିତି ଲାଗୁଥିଲା ଦେହଟା। ଶୋଇ ରହିବାକୁ ଇଚ୍ଛା ହଉନି ସବୁବେଳେ।
ମତେ ତ କାଲି ଶୋଇ ରହିବାକୁ ଇଚ୍ଛା ହଉଥିଲା, ମତେ କାହିଁ ଶୋଇଦେଲନି?
ମୁଁ ଜାଣିଛି ଶୋଇ ରହିଲେ ଦେହ ବେଶୀ ଖରାପ ହବ, ସେଥିପାଇଁ ଉଠଉଥିଲି।
ମୁଁ ଡେଲି ଶୁଏ କି? ଆରେ।
ଡେଲି ଡେଲି ଶୋଇଲେ କିଛି ନାହିଁ, ଯଦି ଦେହ ଖରାପ ବେଳେ ଶୋଇବ ତ ସେଇଟା ଅସୁବିଧା, ବୁଝିଲ? ଦେହ ଖରାପ ଯଦି ଶୋଇଯିବ ତ ଟିକେ ଜ୍ୱରଟା ବି ଲାଗିବ ଯେ ମାନେ ବେଶୀ ହେଇଯିବ।
ବହୁତ ଗୁଡେ ହେଇଛି।
ସେଥିପାଇଁ ମୁଁ ତମକୁ ଉଠଉଥିଲି।
ମିଛ କଥା କୁହନି।
ତମେ ତ ଭାବୁଥିବ ରୋଷେଇ କରିବାକୁ ଉଠଉଥିବ। ମୁଁ କହିଲି ଉଠିକି ଟିକେ ବସ, ବାହାରେ ବୁଲାବୁଲି କର, ହାਵਾ ଟିକେ ବାଜିଲେ ଭଲ ଲାଗିବ।
ନାଇଁ, ହଁ, ମୁଁ ବି ପଛରେ ଉଠିକି ଟିକେ ବସିଲି, ଏତେ ଶୋଇ ରହିବାକୁ ଭଲ ଲାଗେ।
ଭଲ ଲାଗିଲା କି ନା?
ହଁ।
ତ
କୁହ, କାଲି ତାଙ୍କ ସ୍କୁଲରେ କାଲି ଗଣେଶ ପୂଜା ସେଲିବ୍ରେସନ ହେଲା, କେମିତି କଣ କଲେ?
କ୍ଲାସ୍
ହଁ, ଭୋଗ କାଇଁ ମା? ଭୋଗ କାଇଁ?
ଭୋଗ?
ହଁ।
ଅଛି ଘରେ।
ଘରେ ଅଛି। ହସିଦେଲେ ହବ?
ଜ୍ୱର ଆସିଛି କହିଦେ। ଜ୍ୱର ଆସିଛି କହିଦେ।
ତୁମକୁ ଜ୍ୱର ଆସିଛି ଯେ।
କାଇଁ, କୋଉଠି? ଦେଖନ୍ତୁ, କୋଉଠି ମତେ ଜ୍ୱର ଆସିଛି, ମାପିକି ଦେଖ। କାଇଁ?
ମୁଁ ଧୋଇଛି ବୋଲି।
ମୁହଁ ଧୋଇଛି ବୋଲି ଜ୍ୱର ନାହିଁ।
ହଁ, ମାନେ ଥଣ୍ଡା ଆସିଗଲା।
ଆଜି ଆମର ଗୋଟେ ନୂଆ ଫୁଲ ଫୁଟିଛି, ଦେଖିବ? ଦେଖିବ? ତମେ ଯଦି କହିଦେବ କୋଉଟା ନୂଆ ଫୁଲ ଫୁଟିଛି, ତାହେଲେ ମୁଁ ତମକୁ ମାନେଇଦେବି। ହଁ, ଏ ମା।
ଆଉ ଏଟା ଗୋଟେ ଆଉ।
ଆଉ କଣ ନୂଆ ଫୁଲ କୋଉଟା ଫୁଟିଛି ଏବେ ଜାଣିଦେବ। ତମେ ପୁରା ନୋଟିସ୍ କରିଛ ନା? କଙ୍କି ଧରିବ ତ ତମକୁ ମାଡ଼ ହବ।
ଧରିବି।
କଙ୍କି ଧରନ୍ତୁ ନାହିଁ।
ମୁଁ ତ ଧରିକି ଛାଡ଼ିଦିଏ, ଉଡ଼ିଯା।
ହଁ, ତା ଦେହ ଛିଡିବନି।
ହଁ, ଅଛି ନା ନା। ଗୋଟେ ଛୁଆଟା ଆମ କ୍ଲାସରେ ଅଛି ଯେ ଦୁଇଟା ପଙ୍କ ଥିବ, ହଁ, ଆଉ ଦୁଇଟା ଖୋଳି ଦେଇଥିବ, ତାପରେ ଉଡ଼େଇଦବ, ଉଡୁଥିବ।
ଉଡେଇ ଦିଅନ୍ତି?
ହଁ, ହେଲେ ଉଡୁଥିବ ପୁରା।
ଏଇଟା ତମ ଏଇଟା ତମ ସୁଦର୍ଶନ ଚକ୍ର, ଦେଖ ତ ଟିକେ।
ହେଁ? ଆଜି ରବିବାର ପୁରା, ଆମ ଛୁଟି ଅଛି। ରବିବାର ଆଜି।
ଆଜି ରବିବାର ଅଛି। ମାଙ୍କୁ ପଚାର, ତମେ ଆମ ସ୍କୁଲକୁ ଯିବ କି? ମାଙ୍କୁ ପଚାର, ତମେ ଆଜି ସ୍କୁଲ ଯିବ କି? ଗଣେଶ ପୂଜା ହେଇଥିଲା ତ କାଲି ସକାଳ।
କାଲି ଆମ ଇଏ ଅଛି ପରୀକ୍ଷା।
କି ପରୀକ୍ଷା?
ଅର୍ଦ୍ଧବାର୍ଷିକ।
ଅର୍ଦ୍ଧବାର୍ଷିକ?
ହୁଁ, କାଲି ଫାଷ୍ଟ ମୌଖିକ ହବ। ଫାଷ୍ଟ ଗଣିତ ହବ, ସେକେଣ୍ଡରେ ସଂସ୍କୃତ, ଥାର୍ଡରେ ଇଂରାଜୀ, ଫୋର୍ଥରେ ହଉଛି ଇଏ କି ହିନ୍ଦୀ।
ଗୋଟେ ଜିନିଷ ବନେଇବା, ମୁଇଁ ତ କେବେ ତମେ ଜାଣିଥିବ ନା ଜାଣିନି, ମୁଁ ଥରେ ଖାଇଥିଲି ପୁଣେରେ, ବହୁତ ବଢ଼ିଆ ଲାଗିଥିଲା।
କଣ?
ଟମାଟୋ ସୁପ୍। ସୁପ୍ ରାଗ ରାଗ ଥାଏ, ମାନେ ଖାଇଦେଲା ଲାଗୁଛି ଥଣ୍ଡା ଫଣ୍ଡା ଛାଡ଼ିଯିବ। ତିଆରି କରି ଜାଣିଛ?
ନା।
ୟୁଟ୍ୟୁବ ଦେଖିବାକୁ ପଡ଼ିବ।
ଟମାଟୋ ସୁପ୍ ଖାଇବେ।
ଆମର ହିରୋଇନ।
ଆସିଗଲେ ମା ପୁରା ରେଡି ହେଇକି।
ହାଇ।
ମା ଦେଇଛନ୍ତି ଖଜୁରୀ କୋଳି ଖାଇବା ପାଇଁ, କହୁଛନ୍ତି ଏଇଟା କଣ?
ତା ଭାଇର ଡ୍ରେସ୍ ଦେଖ।
ମୋ ଭାଇର ନାହିଁ, ମୋରଟା।
ତା ଭାଇର ଡ୍ରେସ୍, ତା ନିଜର କିଛି ନାହିଁ।
ମୋ ମାକୁ ପଚାରିବ ଯାଅ।
ମା ବି ସେଇ କଥା କହୁଥିଲେ ନା କଣ, କାହାର ଡ୍ରେସ୍? ତ ମୁଁ କହିଲି ଯା ମୋ ମାଙ୍କୁ ପଚାରିବ।
ତା ଭାଇର ଡ୍ରେସ୍।
ତମକୁ ଲାଗୁଛି ତାଙ୍କ ଭାଇର ଡ୍ରେସଟା ଏଇଟା?
ଭାଇ ନାହିଁ, ମୋର ନା।
ସତରେ ନା?
ମାମୁଁରୁ କିଣିକି ଆଣିଥିଲୁ।
ହଁ, ତାକୁ ଚୁପାଇ ଦଉଛନ୍ତି ତ।
ହଁ, କିଟା ପୁରୁଣା ଡ୍ରେସ ଦୁକାନ ବାଲା କେ ଦେଇଦେବେ ଯେମିତି।
ପୁରୁଣା।
ଥରେ ରାଗୁଛନ୍ତି ତାଙ୍କ ଭାଇଙ୍କ ଡ୍ରେସ୍ କହିଲା ବେଳକୁ। ହଁ।
ମୁଣ୍ଡରେ ମାରିବି ତାଙ୍କୁ।
ମୁହଁରେ ମାରିକି ପୁରା ଟାଣ କରିଦେବେ। ହଁ, କହୁଛନ୍ତି ବା। ମାରନ୍ତୁ, ଦେଖା କେମିତି ମାରିବେ।
ଏଠି ମାରିବି।
ଆଉ ମୁଁ ଏଇଟା ନେଇଯିବି, ଏଇଟା ଥିଲେ ସିନା ତମେ ମାରିବ। ଠିକ ତ, ତମ ଭାଇଙ୍କର ପିନ୍ଧିଛ ତ।
ନାଇଁ।
କହିଲେ ଖରାପ କିଛି ନୁହେଁ। ଆରେ, ଭାଇମାନଙ୍କ ଡ୍ରେସ୍ ପିନ୍ଧାନ୍ତେ ସାନମାନେ। ମୁଁ ତ ମୋ ନାନୀର ଡ୍ରେସ୍ ପିନ୍ଧିଲି, ସେଟା ଖରାପ କଣ?
ନାଇଁ ଗୋ।
ହଁ, ନୂଆ ନୂଆ ପିନ୍ଧାନ୍ତି, ଭାଇଙ୍କ ଡ୍ରେସ୍ ଜମା ପିନ୍ଧାନ୍ତିନି।
ଏବେ ପିନ୍ଧାଇ ମାନେ କି କହିବି, ରଖିଦେଇଛନ୍ତି, ସେଟା ଛିଣ୍ଡି ଯାଇଛି, ଛିଣ୍ଡା ପିନ୍ଧିବେ କି?
ଆରେ ଭଲ ମ, ଭାଇଙ୍କ ଡ୍ରେସ୍ ପିନ୍ଧରେ।
ହଁ ତ, ଛିଣ୍ଡା ପିନ୍ଧିବି।
ନା ନା, ଛିଣ୍ଡା ପିନ୍ଧିବନି।
ମୋର ଭାଇର ବି ଏମିତି ଗୋଟେ ବଡ ଏତିକି ବଡ ଥିଲା, ସେଟା ତା ନେଇ ସେଟା ଇଏ ହଷ୍ଟେଲ ନେଇଯାଇଛି ସେ।
ଲୋକ ଶୁଖିକି ପୁରା ପାର ହେଇଗଲା ପୁରା। ଦେଖ, ଆମର ଗୋଟେ ଝୁଡଙ୍ଗ ହେଇଛି।
କାଇଁ?
ନଜର ପକେଇବାନି।
କାଇଁ?
ମା ଲୁଚେଇ ଦେଲେ।
ନା, ଖୋଜିବେ ଯେ ଘଣ୍ଟେ ନେଇଛି।
ସିଏ କେତେ ଘଣ୍ଟା ଖର୍ଚ୍ଚିର, ସିଏ କେତେ ଘଣ୍ଟା ଖର୍ଚ୍ଚିର।
ହଁ, ମୁଁ କହିଦେବି।
ଖୋଜ।
ହଁ, ବ୍ରେସଲେଟ୍ ତ ବ୍ରେସଲେଟ୍।
କାଁ କହିଲେ?
ହଁ, କଣ ଦେଖିବା, ଇଏ କିଏ?
ତୁମେ।
ଆଉ ଇଏ?
ଭାଇ।
ଆଣ ଦେ।
Oh no. Oh no, यहाँ पे तो साला।
10 ବାଲା ଗୋଟେ ଆଣବେ।
10 ବାଲା ନାଇଁ।
10 ବାଲା।
10 ବାଲା କି 10 ବାଲା କି 10 ବାଲା ଭଲ ନାଇଁ ଲାଗେ।
ଯେତେ ଯେତେ ବାଲା।
ବଡ଼ 20 ବାଲା ନାଇଁ ତ ଥାଇ ନାଇଁ।
ଓ ତ ଯେତେ ବାଲା ଅଛି ସେ କାଣ?
ଭାଇ, 100 ଟଙ୍କା 20 ବାଲା ଆଣି ଆସିବୁ ଯାଉ ହେଲା।
20 ବାଲା ନେଇଥିଲେ।
ଆଉ ସେଇଟା ଘୁରେଇ ଦେ।
ଆଉ 20 ବାଲା ନାଇଥିଲେ ସେ 15।
ମାନେ ପଇସା ଧରିକି ଫେରା କରିବେ।
ଦେଖିକି ଯିବ। ତମେ ସୁଦର୍ଶନ ଚକ୍ରଟା ସାଙ୍ଗରେ ନେଇକି ଯାଇଥାଅ, ବାଟରେ ଯିଏ ତୁମ ସାଙ୍ଗରେ ଲାଗିବ ଏମିତି ଘୋଡ଼େଇ ଦବ। ବାବା ଦେଖ, ଡେଇଁକି ଯାଉଛନ୍ତି। କୁଆଡ଼େ ଯାଉଛ ତମେ? ଚାଲ ଦେଖିବା, ମା ଆଉ ଇଏ ଯାଉଛନ୍ତି ମନ୍ଦିର। ଧୁଡ ଧୁଡ ଧୁଡ। କଣ ଆଣିଛ? ବାପା ଆଣିଛନ୍ତି ମୋ ପାଇଁ ଇଏ କଣ, ପଛରେ ଦେଖିବା। ମା ପଳେଇଲେ କି? ଫୁଲ ନେଲେନି? ନେଇଛନ୍ତି? ସେ ଆର ଫୁଲଟା ନେଲନି, ସେ ଯୋଉଟା ଫୁଟିଛି ନୂଆଟା। ମୁଁ ଗୋଟେ ଭିଡିଓ କରିଦିଏ ଧରିଥାଅ। ତ ଚାଲନ୍ତୁ, ଆମେ ଗୋଟେ ନୂଆ ଫୁଲ ଫୁଟିଛି, ଯୋଉଟା କି ଗ୍ଲାଡିଓଲସ୍ ଫୁଲ ସକାଳେ ଦେଖେଇଥିଲି, ସେଇଥିରୁ ଗୋଟେ ମାଙ୍କୁ ଦେଇଦେବା। ହଉ, ଧର ତମ ତୁଳସୀ।
ମା ତୋଳି ପାରିବନି ଫୁଲଟା। ଏଟା ଆକ୍ଚୁଆଲି ନୂଆ ଫୁଲ ଗୋଟେ ନା।
ଏଇଟାକୁ ଏଇ ତଳୁ ଟୁକୁରା କରି ଛିଡ଼େଇ।
ଏ ଗୋଟେ କଡ଼ରେ ହିଁ କେତେ ସାରା ଫୁଲ। ଫଟୋ ଉଠ। ଆପେ ଛିଡ଼ା ହୁଅ। ଛିଡ଼ା ହୁଅ, ଏଇଟା ଦେଖ ସମସ୍ତେ, ଇଆଡ଼େ ଦେଖ।
ମା ଆସ। କସୁର ଛିଡ଼ା ହେଇଛନ୍ତି।
ବାପା ଆଣିଛନ୍ତି ଆଳୁଚପ ପୁରୀ।
ଦିଅ।
ନିଅ।
ସମସ୍ତଙ୍କୁ ପଚାର ଏଟା କି ଫୁଲ?
କି ଫୁଲ କହିବି ଏଟା ପଚାରିଲେ?
ହେଁ, ଗାଣ୍ଡୁଲେସ୍ ନା କୁନୁ, ସେଟା ହଉଛି ଗାଣ୍ଡୁଲେସ୍ ଫୁଲ।
ଗାଣ୍ଡୁ।
ଗାଣ୍ଡୁ, ଗାଣ୍ଡୁଲେସ୍।
ଗାଣ୍ଡୁ।
କି ଫୁଲ କଣ?
ଗାଣ୍ଡୁ।
ଗାଣ୍ଡୁଲେସ୍, ଏ ଗ୍ଲାଡୁଲେସ୍ ଆକ୍ଚୁଆଲି।
ତ ବର୍ତ୍ତମାନ ବାପା ଆଣିଥିବା ଜଳଖିଆକୁ ମୁଁ ବାଣ୍ଟି ଦେଇଛି ମାଆଙ୍କ ପାଇଁ ରଖିକି। ବର୍ତ୍ତମାନ ପେଣ୍ଟରୁ ବସି ଯାଇଛନ୍ତି ଖାଇବା ପାଇଁ। ୟାଙ୍କର ଆସନ ପଡ଼ିଛି, ଆସିନାହାନ୍ତି ଏଯାଏଁ। ୟାଙ୍କ ଦେହ ତ ଜମା ଭଲ ନାହିଁ, ଗରମ ପାଣି ପିଉଛନ୍ତି, ଥଣ୍ଡା, ମୁଣ୍ଡ ବିନ୍ଧା। ଭଲ ଲାଗୁଛି? ଦାନ୍ତ ବିନ୍ଧା ହଉଛି? ଖାଇବାକୁ ଦେଇଥିଲେ ଯେ ଖାଇଲେନି ଜମା। 2ଟା ପୁରୀ ଆଉ ଗୋଟେ ଆଳୁଚପ ଦେଇଥିଲି, ମାତ୍ର ଗୋଟିଏ ଆଳୁଚପ ଖାଇଛନ୍ତି, ପୁରୀ ଫୁରୀ କିଛି ଖାଇନାହାନ୍ତି। ହଉ, ତୁମେ ରେଷ୍ଟ ନିଅ, ଆମେ ଟିକେ ବାଡ଼ିଆଡ଼େ ଯାଉଛୁ। ଚାଲ ଯିବା।
ଚାଲ।
କଣ?
ପାରା।
ପାରା କାଇଁ? ପାରା ଉଡ଼ି ପଳେଇଲା ସିଆଡ଼େ।
ଆଉ ଗୋଟେ ଅଛି, ଦୁଇଟି ଦିଟି ଅଛି।
ଆଉ କୋଉଠି ତ ନାହିଁ ପାରା।
ଅଛି।
Butter cup, Cuban butter cup plant ସେ। ଦେଖନ୍ତୁ, ଆମର ଏଇଟା।
ଲାଉ।
ଲାଉ ନୁହେଁ, ବୋଇତାଳୁ।
ବୋଇତାଳୁ।
ହୁଁ, ମୁଁ ଜଷ୍ଟ ଏମିତି ଲଗେଇ ଦେଇଥିଲି, ବାପାଙ୍କର ମୋର ଲଗେଇ ଦେଇଥିଲି ଯେତେବେଳେ ବାପା ଆସିଥିଲେ ଏଠି।
କଙ୍କି ଧରିକି ଛାଡ଼ିବି।
ଆଉ ସେ ବର୍ତ୍ତମାନ ବହୁତ ବଡ଼ ହେଇଗଲାଣି।
କଙ୍କି ଧରିକି।
କଙ୍କି ଏଠି ନାହିଁ, ପ୍ରଜାପତି, ପ୍ରଜାପତି ଦେଖ, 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 ଦେଖ। ହେଇ ହେଇ ଏଇ ହେଇ, ସେଠି ରୁହ।
କଙ୍କି ଧରିବି ଦେନି।
କଙ୍କି ଧରିବାନି। ଦେଖ, ଦେଖ, ଦେଖିଲ?
ହଁ, ଧରିବି ଟିକେ।
ହେଇ, ପ୍ରଜାପତି ବହୁତ ଭଲ ଲାଗେନି? କେତେ ମିଟୁ ଯେ ଏଇଠି ବସିକି ଖାଉଛନ୍ତି, ଖାଲି ଗଧା କରୁଛନ୍ତି ମିଟୁ ଗୁଡ଼ା, ଏବେ ବି ଖାଉଛନ୍ତି।
ଖାଇ ଖାଇ ଖାଇ।
ଖାଉ, ପଡୁଛି ଯେ।
ହଁ, ମିଟୁ, ମିଟୁ, ମିଟୁ।
କାଇଁ?
ମିଟୁ ସେଠି ଦେଖିପାରୁଥିବେ ଏଇଠି।
ହଁ।
ଲାଲ ଥଣ୍ଟ।
ଥଣ୍ଟ ହଉଛି ଲାଲ, ଥଣ୍ଟ ଲାଲ ନା, ତା ପର ହଉଛି ଲାଲ। ମିଟୁ।
ନା, ଥଣ୍ଟ ମିଟୁ।
ମିଟୁ ଦେଖିଲେ, ସେଠି ବୋବେଇଲା। ମିଟୁ, ମିଟୁ। ବହୁତ ଗୋଟେ ମିଟୁ ଆସିକି ବସିକି ଖାଉଛନ୍ତି। ଗୋଟେ ମିଟୁ ତ ବସିକି ଖାଉଛି ମୁଣ୍ଡ ଉପରେ। ଇଏ ଗ୍ରୀନ କଲର ହେଇଯାଉଛି ନା, ସେଥିପାଇଁ ସବୁ ଦେଖା ହଉନି, ନହେଲେ ବହୁତ ବଢିଆ ଦେଖାଯାଆନ୍ତା। କଙ୍କି ସହଜରେ ଧରି ପାରିବନି, ତାକୁ ଧରୁ ଧରୁକା ସେ ପଳେଇବ।
ବଡ଼ ବଡ଼ ଏ ଛୋଟ ଧରି।
ଛୋଟ ବି ଧରି ହବନି। ସେମିତି ତାହେଲେ ଧରେ ନା।
ଧରିକି ଆଉଥରେ ଛାଡ଼ିଦେବି।
ଧରି ହବନି, କଙ୍କି ମାନେ ବହୁତ ଚାଲାକ ଥାନ୍ତି। ହେ ଭଗବାନ, ଧରିଦେଲା।
ଏବେ ଛାଡ଼ିଦେବି।
ଏମିତି ବସ ଅଧା।